ମେ 3 ପରେ କୋହଳ ହୋଇପାରେ ଲକଡାଉନ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଧିକାଂଶ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ। ଲକଡାଉନ ଜାରି ପରଠାରୁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଚତୁର୍ଥ ବୈଠକ। କରୋନା ମହାମାରୀ ପାଇଁ ଉତ୍ପନ୍ନ ହୋଇଥିବା ସ୍ଥିତି ଉପରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କରିଛନ୍ତି। ବୈଠକରେ ମହାମାରୀର ସ୍ଥିତି ଓ ମହାମାରୀ ରୋକିବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ଦ୍ୱାରା ଗ୍ରହଣ କରାଯାଇଥିବା ପଦକ୍ଷେପ ଉପରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଏହି ଅବସରରେ ରାଜ୍ୟ ସରକାରଗୁଡ଼ିକ କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ। ଏହାସହ ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଆଣିବା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ପ୍ରସ୍ତାବ ଦିଆଯାଇଥିବା ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ସୂଚନା ଦେଇଛନ୍ତି।
ଆପଣ କରୋନା ଭାଇରସର ପ୍ରତିଷେଧକମୂଳକ ଦୁଇଟା ଜିନିଷ, ଗୋଟିଏ ହେଉଛି କୋଭିଡ଼ ଟେଷ୍ଟ କରାଇବେ, ନହେଲେ ସୋସିଆଲ ଡିଷ୍ଟାନ୍ସ ଏବଂ ଲକଡାଉନକୁ କଡ଼ାକଡ଼ି ମାନିବେ। ଏ ଦୁଇଟା ହେଉଛି, ଏହାର କୌଣସି ଔଷଧ ନାହିଁ ଏ ରୋଗର। ତେଣୁ ମୁଁ ଭାବୁଛି ଏବଂ ଆଜି ଆପଣ ଦେଖୁଛନ୍ତି ସବୁ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀମାନେ କହିଲେଣି ଯେ ଆମକୁ ଲକଡାଉନରୁ ଭଲ ଫଳ ମିଳିଛି। ତେଣୁ ଆଗାମୀ ଦିନରେ ମଧ୍ୟ lockdown is the only solution of this disease. ଏବଂ ଦ୍ୱିତୀୟ କଥା ହେଉଛି, ମୁଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦାବି କରିଥିଲି, ଯେଉଁ ଶ୍ରମିକମାନେ ଆସିବେ, ମାନେ ଧରନ୍ତୁ ଓଡ଼ିଶା ତାଙ୍କ ନିଜ ନିଜ ରାଜ୍ୟକୁ, ସେମାନଙ୍କୁ ସେଠି କୋଭିଡ଼ ଟେଷ୍ଟ କରାଯାଉ, ଗୋଟେ ସାର୍ଟିଫିକେଟ୍ ଇସ୍ୟୁ କରାଯାଉ, ତାପରେ ସେମାନଙ୍କୁ ତାଙ୍କ ରାଜ୍ୟକୁ ଫେରାଯାଉ, ଯେଉଁଥିରେ କି ବହୁତ କମ୍ ବିପଦ ଦେଖାଯିବ।
ଆଲୋଚନାରେ ମେଘାଳୟ, ମିଜୋରାମ, ପୁଡୁଚେରୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ଓଡ଼ିଶା, ବିହାର, ଗୁଜରାଟ ଏବଂ ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ମୌଖିକ ଭାବେ ପ୍ରସ୍ତାବ ଦେବା ପାଇଁ ସୁଯୋଗ ମିଳିଥିଲା। ଏହାଛଡ଼ା ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିଜର ପ୍ରସ୍ତାବ ଲିଖିତ ଆକାରରେ ଦେବାକୁ କୁହାଯାଇଛି। ମେଘାଳୟ, ହିମାଚଳ ପ୍ରଦେଶ ଲକଡାଉନର ଅବଧିକୁ ମେ 3 ପରେ ମଧ୍ୟ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି। ସେପଟେ କେନ୍ଦ୍ର ସରକାର ଯାହା ନିଷ୍ପତ୍ତି ନେବେ ତାକୁ ରାଜ୍ୟ ସ୍ୱୀକାର କରିବ ବୋଲି ବିଭିନ୍ନ ରାଜ୍ୟ ସରକାର ମତ ଦେଇଛନ୍ତି। ଦେଶବାସୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଲକଡାଉନ ଅବଧି ବୃଦ୍ଧି କରାଯିବା ଦରକାର କି ନାହିଁ କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ବୋଲି ରାଜ୍ୟ ବିଜେପି କହିଛି। ସେପଟେ କେନ୍ଦ୍ର ପାଖରେ ଆର୍ଥିକ ସହାୟତା ଦାବି କରିବା ପାଇଁ ରାଜ୍ୟ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଛନ୍ତି।
ଭାରତବର୍ଷ ପ୍ରଧାନମନ୍ତ୍ରୀ ଆର୍ଥିକ ନୀତି ତୁଳନାରେ ଅବସ୍ଥା ଠିକ୍ ଅସୁବିଧା ରହିଲେ ବି ମଣିଷର ଜୀବନଟା ଗୁରୁତ୍ୱପୂର୍ଣ୍ଣ, ଏକଥାକୁ ସେ ଗୁରୁତ୍ୱ ଦେଇଛନ୍ତି ଏବଂ ଲୋକ ପ୍ରଥମରେ ଲୋକ ବଞ୍ଚିବାର ଆବଶ୍ୟକତା, ସେମାନେ ପ୍ରଥମରେ ସୁରକ୍ଷିତ ରୁହନ୍ତୁ, ତାପରେ ଆମେ ଆର୍ଥିକ ବ୍ୟବସ୍ଥା ସୁଧାର କରିବା ମାନ୍ୟ ନରେନ୍ଦ୍ର ମୋଦି କହିସାରିଛନ୍ତି। ଯେଉଁ ଜାଗାରେ ଗ୍ରୀନ୍ ବେଲ୍ଟ ଅଛି, ଯେଉଁ ଜାଗାରେ କୌଣସି ସଂକ୍ରମଣର ଆଗରୁ ହେଇନାହିଁ କି ଭବିଷ୍ୟତରେ ହେବାର ସମ୍ଭାବନା ଦେଖାଯାଉନାହିଁ, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ଜାଗାରେ ଲକଡାଉନ ଖୋଲିଲେ କିଛି ଅସୁବିଧା ହେବ ନାହିଁ, ସେ ଜାଗାମାନଙ୍କରେ ଯେକୌଣସି ବ୍ୟବସାୟ କରିବା ପାଇଁ ଦିଆଗଲେ ଚଳିବ।
ଏ ରାଜ୍ୟକୁ ଆହୁରି ଆର୍ଥିକ ଅବସ୍ଥା ଖରାପ, ଆମେ ଗରିବ ଲୋକଙ୍କୁ ଖାଦ୍ୟ ଦେଇପାରୁନୁ। ବିପିଏଲ୍ ଚାଉଳ ଆହୁରି ଦରକାର, ରେସନ କାର୍ଡ଼ ଆହୁରି ଦରକାର, ଅର୍ଥ ଦରକାର। ଯେଉଁମାନେ ରେସନ କାର୍ଡ଼ ନାହିଁ, ଆର୍ଥିକ ସାହାଯ୍ୟ ପାଇନାହାନ୍ତି, ସେମାନଙ୍କୁ ଖାଇବା ଦରକାର, ଦେବା ଦରକାର, ଚାଉଳ ଦେବା ଦରକାର, ଚୁଡ଼ା ଗୁଡ଼ ଦେବା ଦରକାର। ତା ସହିତ ଯେଉଁ ବେକାର ଯୁବକ ଯୁବତୀମାନେ ଚାକିରି ବାକିରି ନ କରି ବାପା ମାଆଙ୍କର ବୋଝ ହେଇକି ଅଛନ୍ତି, ମାନେ ଦୟନୀୟ ଅବସ୍ଥାରେ ତାଙ୍କ ଘରେ କଟୁଛି ସମୟ, ସେମାନଙ୍କୁ ଏହି ସମୟରେ କିଛି ଆର୍ଥିକ ସାହାଯ୍ୟ ଦିଆଯାଉ।
ଦେଶରେ କରୋନା ମହାମାରୀକୁ ହଟାଇବା ପାଇଁ ଲଢ଼େଇ ଜାରି ରହିଛି। ଜାରି ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ଅବଧି ମଧ୍ୟ ମେ 3ରେ ଶେଷ ହେବାକୁ ଯାଉଥିବା ବେଳେ ଭବିଷ୍ୟତ ଯୋଜନା ନେଇ ଆଜି ପ୍ରଧାନମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ତାଲା ବନ୍ଦ ଯୋଗୁଁ ଅନେକ ଲାଭ ହୋଇଛି। ସବୁ ରାଜ୍ୟର ସହଯୋଗ ପାଇଁ ଆଜି ବିଶ୍ୱର ଅନେକ ଦେଶ ତୁଳନାରେ ଭାରତ ଭଲ ମୁକାବିଲା କରିପାରିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ, ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତ ଏବଂ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍.ଇନ୍।